ୟାକୁ ନେଇକି ଗୋଟେ ଗୁରୁ ଅନେକ ଏବେ ଆଲୋଚନା ମଧ୍ୟ କିଛି ସମୟ ପୂର୍ବରୁ ହେଉଥିଲା, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଲୋଚନା ହେଉଥିଲା ମହିଳାମାନଙ୍କର। ଏଥିପ୍ରତି ସମସ୍ତେ ମାନେ ସବୁ ସେକ୍ଟରର ଲୋକ, ଯେଉଁ ଯେଉଁ ହେଲ୍ଥଠୁ ଆରମ୍ଭ କରିକି ବିଭିନ୍ନ ସେକ୍ଟରର ଲୋକ, ଯେଉଁମାନେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରନ୍ତି, ଆମର ଗଣମାଧ୍ୟମର ବି କାମ ରହିଛି ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରିବା। ଏସବୁ ଜିନିଷକୁ ଯେତେରୁ ଯେତେ ଅଧିକ ଭାବରେ ଆମେ କ୍ରିଏଟ୍ କରିବା। ଧନ୍ୟବାଦ PPL news, ମହିଳା ଦିବସରେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆପଣମାନେ କରିଛନ୍ତି, ତା ପାଇଁ ଅନେକ ଅନେକ ଧନ୍ୟବାଦ। ଲଗାତାର ଭାବରେ ଆପଣ ଦୀର୍ଘ ବର୍ଷ ଧରିକି ପ୍ରେରଣାଦାୟୀ ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି, ଆଉ ଚଳିତ ବର୍ଷ ମୋତେ ଆପଣମାନେ ଯୋଗ୍ୟ ଭାବିଥିବାରୁ, ସମ୍ମାନିତ କରିଥିବାରୁ ଆପଣଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏ କାର୍ଯ୍ୟକ୍ରମ ଲମ୍ବା ଭାବରେ ଚାଲୁ ଏବଂ ଅନେକ ବିଷୟକୁ ନେଇକି ମହିଳାଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ଏଠି ଆଲୋଚନା କରାଗଲା, ଯାହାକି ବେଶ ଶିକ୍ଷଣୀୟ ଥିଲା। ଏବଂ ମୁଁ ମଧ୍ୟ ଆସିକି ଯେତେବେଳେ କିଛି ସମୟ ଧରିକି ଏଠି ବସିଲି, ଅନେକ ବିଷୟକୁ ନେଇକି ମହିଳାମାନଙ୍କର, ମହିଳା ଉଦ୍ୟୋଗୀ ମାନେ ଯେଉଁମାନେ ରହିଛନ୍ତି, କିଭଳି ଭାବରେ ତାଙ୍କର ଷ୍ଟ୍ରଗଲ୍ ଥିଲା, ଏସବୁ ଜିନିଷ ମୁଁ ମଧ୍ୟ ଏଠୁ ଶିଖିକି ଯାଉଛି। ତା ପାଇଁ ମୁଁ ଅଧିକ ଏଠି ଖୁସି ହେଲି କି ମୁଁ ଆସିକି ଯେଉଁ ଘଣ୍ଟେ କି 2 ଘଣ୍ଟା ସମୟ ବସିଲି, ପୁରସ୍କାର ପାଇବା ଏସବୁ ଯେତିକି ଉତ୍ସାହ ଦେଉଥିଲା, ତାଠୁ ଲୋକଙ୍କର ଯେଉଁ ପ୍ରେରଣାଦାୟୀ କାହାଣୀ ସବୁ ଶୁଣିଲା ପରେ ବେଶ ଖୁସି ଲାଗିଲା। ଆଶା କରିବି ଏ କାର୍ଯ୍ୟକ୍ରମ ଏ ସବୁ ବର୍ଷ ଏମିତି ଲମ୍ବା ଭାବରେ ଚାଲୁଥାଉ। ଜୟ ଜଗନ୍ନାଥ।